ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମ୍ଭେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ବି ନ୍ୟୁଜ୍ ପକ୍ଷରୁ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଏପରି ଏକ ଟପିକ ନେଇଛୁ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯୋଉ ରହିଛି, ନୀଳଗିରି ଉପଖଣ୍ଡରେ ହାତୀ ଅଭୟାରଣ୍ୟ, କୁଳଡିହା ଅଭୟାରଣ୍ୟ କଥା ଆମେ କହୁଛୁ। ଗୋଟିଏ ବର୍ଷ ଭିତରେ ଛଅଟି ହାତୀର ମୃତ୍ୟୁକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେତିକି ବାଲେଶ୍ୱର ଡିଏଫଓଙ୍କ କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆଜି ଏଇ ଯୋଉ କୁଳଡିହା ସରକାରଙ୍କ ପକ୍ଷରୁ ହାତୀ ଅଭୟାରଣ୍ୟ ଘୋଷଣା ହେଇଛି, ସେଠି ହାତୀ କେତେ ସୁରକ୍ଷିତ? ଆଜିର ଟପିକ ହଉଛି କିଏ କହୁଛି ସତର। ପ୍ରକୃତରେ ବନ ବିଭାଗ ସତ କହୁଛି ନା ସ୍ଥାନୀୟ ଜନସାଧାରଣ ସତ କହୁଛନ୍ତି? ବି ନ୍ୟୁଜ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଏ କହୁଛି ସତ। କୁଳଡିହା ଅଭୟାରଣ୍ୟରେ ହାତୀ କେତେ ସୁରକ୍ଷିତ? ଗୋଟେ ବର୍ଷ ଅର୍ଥାତ୍ ଏକ ବର୍ଷ ଭିତରେ ଛଅଟି ହାତୀ ମୃତ୍ୟୁ ପରେ ବି ବନ ବିଭାଗ କିମ୍ବା ସରକାରଙ୍କର ନିଦ ନ ଭାଙ୍ଗିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଛୁ, ବାଲେଶ୍ୱର ଜିଲ୍ଲାରେ ନୀଳଗିରି ଉପଖଣ୍ଡରେ ଅବସ୍ଥିତ ଥିବା କୁଳଡିହା ଅଭୟାରଣ୍ୟ କଥା। ଯେତେବେଳେ କାଲି ଗୋଟିଏ ମାଇ ଶାବକ ହାତୀ ଯେତେବେଳେ ଅସୁସ୍ଥ ହୋଇ ପଡ଼ିଥିଲା, ବନ ବିଭାଗ କୁଆଡେ ତାର ଚିକିତ୍ସା କରୁଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶାବକ ମାଇ ହାତୀର ଯେତେବେଳେ ମୃତ୍ୟୁ ହୋଇଛି, ସେତେବେଳେ ନୀଳଗିରିରେ ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ଘଟଣାସ୍ଥଳକୁ ଯାଇଛନ୍ତି, ସେତେବେଳେ ଆଇନ ଅନ୍ଦାଜ ପାଠ ପଢେଇକି ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ରେଞ୍ଜର, ସ୍ଥାନୀୟ ଫରେଷ୍ଟର ଏବଂ ବାଲେଶ୍ୱର ଜିଲ୍ଲାର ଡିଏଫଓ ଘଟଣାସ୍ଥଳକୁ ଛାଡି ନାହାନ୍ତି। ଓଡ଼ିଶାରେ କି ବ୍ୟବସ୍ଥା ଚାଲିଛି? ଯଦି ଘଟଣାସ୍ଥଳକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡା ନଯିବ, ତାହେଲେ ସତ୍ୟର ଉନ୍ମୋଚନ ହେବ କିପରି? ଗଣମାଧ୍ୟମକୁ ଯଦି ଘଟଣାସ୍ଥଳକୁ ଛଡା ନଯିବ, ହାତୀ କେମିତି ମଲା, ହାତୀ କାହିଁକି ମଲା, ହାତୀ ମରିବାର କୋଉ କୋଉ ମାନେ ଦାୟୀ ଅଛନ୍ତି, ହାତୀ ମୃତ୍ୟୁ ପଛରେ କାହା କାହା ହାତ ଅଛି, ଏ କଥାକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଏଫଓ ମହୋଦୟ ଯୋଉ ଦିନଠୁ ବାଲେଶ୍ୱରରେ ଜଏନ କଲେ ସୁମିତ କର, ସେତେବେଳେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ସମିଲ ଗୁଡିକ ଚୋରା ସମିଲ, ଆମେ ସରକାରୀ ସମିଲ କଥା କହୁନୁ, ଚୋରା ସମିଲ ଯେତେବେଳେ ସକ୍ରିୟ ହୋଇ ପଡିଛନ୍ତି, କାଠ ମାଫିଆ ମାନେ ଯେତେବେଳେ ସକ୍ରିୟ ହୋଇ ପଡିଛନ୍ତି, ଏଥିରୁ ବାଦ ପଡିନାହାନ୍ତି ଜୀବଜନ୍ତୁ, ଯାହାକୁ ଆମେ ଦୁର୍ଲଭ ପ୍ରାଣୀ ବୋଲି କହୁ, ହାତୀ ଭଳି ଜନ୍ତୁ ଯେତେବେଳେ ବାରମ୍ବାର ମରୁଛି, ଏ କଥାକୁ ନେଇକି ମଧ୍ୟ ସରକାର ଚିନ୍ତା ପ୍ରକଟ କରିବା ଦରକାର। ଏବଂ କୁଳଡିହା ହାତୀ ମୃତ୍ୟୁର ତଦନ୍ତ ଏ ବାଲେଶ୍ୱର ସ୍ତରର ହେବା ଦରକାର ନାହିଁ, ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ହୋଇଛି। ପ୍ରକୃତରେ ଦୋଷୀ କୋଉ କୋଉ ମାନେ? ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଆମେ ଆପଣମାନଙ୍କୁ ଶୁଣେଇବାକୁ ଚାହିଁବୁ ଯେ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ବନ ବିଭାଗ ଦାୟିତ୍ୱ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, ଗଣମାଧ୍ୟମକୁ କିପରି ବାରଣ କରୁଛନ୍ତି, ଆସନ୍ତୁ ଶୁଣିବା।
ଇଏଟାକୁ ବି ଆମକୁ ଇଏ କରିବାର ଅଛି।
ଆଉ ସାର୍, ଆଉ ଗୋଟେ ଆପଣ କହୁଥିଲେ ସାର୍, ଗଣମାଧ୍ୟମ ପ୍ରତିନିଧି ଆସିପାରିବେନି ଯେଉଁ ଜାଗାରେ ସାର୍ ହାତୀ ମରୁଛି କି ଖବର ସଂଗ୍ରହ କରିବାକୁ ଆସିଲେ ଆପଣ ତାକୁ ମାନେ ପ୍ରକୃତରେ ସାର୍ କ'ଣ ମାନେ
ସାର୍, କ'ଣ କାରଣ?
ନାଇଁ, ସବୁ ନାଇଁ।
ଉଦ୍ଦେଶ୍ୟ କ'ଣ ଚପେଇ ଦେବା ପାଇଁ ଘଟଣା ନା କ'ଣ ପ୍ରକୃତରେ ସାର୍?
ନାଇଁ, ଚପେଇ ଦେବାର କିଛି ନାହିଁ। ଆମର ସବୁ ଜିନିଷର ଆମେ ଇନଫର୍ମେସନ୍ ଦେଇଥାଉ। ଆପଣ ଆସିକି ଟିକେ ଧୈର୍ଯ୍ୟ ସହିତ ଟିକେ ୱେଟ୍ କରିଥିଲେ ଆମେ ଆସିକି ଇଣ୍ଟରାକ୍ସନ୍ କରୁ, ଯେମିତି ମୁଁ ଏବେ ଇଣ୍ଟରାକ୍ସନ୍ କରୁଛି। କିନ୍ତୁ ସେ ଇଣ୍ଟରାକ୍ସନ୍ ଟାଇମ୍ଟା ପାଇଁ ଆପଣ ଗୋଟେ ଜାଗାରେ ଇଏ କରିକି ଆପଣ ଜଣେଇବେ କି ଏମିତି ଏମିତି ଜାଗାରେ ଇଏ ଅଛି, ଆମେ ସେଇ ହିସାବରେ ଆସିକି ଇଣ୍ଟରାକ୍ଟ କରୁ। Media, forest department is never media shy, but ତାର ବି ଗୋଟେ ପ୍ରୋସେସ୍ ଅଛି, ଗୋଟେ ପଦ୍ଧତି ଅଛି। ସେଇ ପଦ୍ଧତି ହିସାବରେ ଗଲେ ଆପଣ ଯାଉଛନ୍ତି, କିନ୍ତୁ ତାକୁ ଆପଣ ଦେଖିକି ଆଉ 10 ଜଣ ଲୋକ ପଶି ଆସିବେ ସାଙ୍କଚୁଆରୀ ଭିତରେ, ଯେଉଁଟାକି ଆମେ ଚାହୁଁନୁ।
ତ ସେଇ ଜିନିଷଟା ପାଇଁ ଆମେ ଇଏ କରୁଛୁ। We are always open for media, we are always open for interaction, but ତାର ବି ଗୋଟେ ପ୍ରୋସେସ୍ ଆଉ ଗୋଟେ ନିଧି ଇଏର ରହୁଛନ୍ତି। ଆପଣମାନେ ଜାଣିଛନ୍ତି ସେସବୁ ବିଷୟରେ, ତ ସେଇଟା ମୋତେ ଆଗକୁ କିଛି କହିବା ଦରକାର ନାହିଁ। ଧନ୍ୟବାଦ।
ଇଏ ଶୁଣୁଥିଲେ ବାବୁଙ୍କ କହିଥିବା କଥା। ଗଣମାଧ୍ୟମକୁ କାହିଁକି ଛାଡୁନାହାନ୍ତି? ହଇବ ବାବୁ, ଗଣମାଧ୍ୟମର ଅର୍ଥ କଣ ଆପଣଙ୍କୁ ବୁଝେଇବାକୁ ପଡିବ? ଗଣମାଧ୍ୟମର ସଂଜ୍ଞା କଣ ଆପଣଙ୍କୁ ବୁଝେଇବାକୁ ପଡିବ? ଯଦି ଆପଣ ଭଲ କାମ କରୁଛନ୍ତି, ଯେତେବେଳେ ଆପଣ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଯେତେବେଳେ ସଭା ସମିତି କରୁଛନ୍ତି, ସେତେବେଳେ ଗଣମାଧ୍ୟମ କାହିଁକି ଖୋଜା ପଡୁଛି? ସେତେବେଳେ ବା ବା ନେବା ପାଇଁ ଖୋଜା ଚାଲିଛି କି? ଯୋଉ କୁଳଡିହା ଅଭୟାରଣ୍ୟରେ ଯୋଉ ପଞ୍ଚଲିଙ୍ଗେଶ୍ୱର ବିଟ୍ ହାଉସ ରହିଛି, ବିଟ୍ ହାଉସର ଯୋଉ ଠାକୁରାଣୀ ରହିଛନ୍ତି, ବଡମ୍ବା ଠାକୁରାଣୀ, ତା ନିକଟରେ ମାଇ ହାତୀ ଅର୍ଥାତ୍ ମାଇ ହାତୀ ଶାବକର ଯୋଉ ମୃତ୍ୟୁ ହୋଇଛି, ଯଦି ସେ ଜାଗାକୁ ଗଣମାଧ୍ୟମର ପ୍ରତିନିଧି ମାନେ ଯାଇଥାନ୍ତେ, କଣ ଅସୁବିଧା ହେଇଯାଇଥାନ୍ତା? ସବୁଠାରୁ ଆଉ ଗୋଟେ ଆଶ୍ଚର୍ଯ୍ୟ କରୁଛି, ବନ ବିଭାଗ ଦାନ୍ତ କାଠି କାଟତେ ଗଲେ କୁଳଡିହା ଅଭୟାରଣ୍ୟକୁ, ତାକୁ ଆପଣମାନେ ତା ନାଁରେ କେସ୍ କରିକି ତାକୁ ଜେଲ ପଠାଉଛନ୍ତି। କିନ୍ତୁ ବିରାଟ କାୟ ଗଛକୁ କାଟିକି ଆପଣ ହାତୀକୁ ପୋଡିବାକୁ କିଏ ଆପଣଙ୍କୁ ଆଦେଶ ଦେଲା? ବନ ବିଭାଗ କର୍ମଚାରୀ ପାଇଁ ଗୋଟିଏ ନିୟମ, ସାଧାରଣ ଜନତା ପାଇଁ କଣ ଗୋଟିଏ ନିୟମ? ଯଦି ହାତୀ ପୋଡିବାର ଥିଲା, ଶୁଖିଲା କାଠ ଅଛି ଏବଂ ଶୁଖିଲା ଗଛ ଗୁଡିକ ଯୋଉଠି ଗଡି ଗଡିକି ପଡିଛି, କାଠର ତ ମହଜୁଦ ଅଛି କୁଳଡିହା ଅଭୟାରଣ୍ୟରେ, ତାହେଲେ କଞ୍ଚା ଗଛକୁ, ବଡ ଗଛକୁ କାହିଁକି କାଟିଲା? ଏବଂ ତରବରିଆ ଭାବରେ ଶାବକ ମାଇ ହାତୀଟାକୁ କୁଳଡିହା ଭିତରେ ପୋତିଦେଲ। ରିପୋର୍ଟ କଣ ଆସିବ ନା ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଛି। ଇଏ ତ ଚିରାଚରିତ ପରମ୍ପରା। ଏଠି ସୂଚେଇ ଦେବାକୁ ଚାହେଁ, ଯେପରି କୁଳଡିହା ଅଭୟାରଣ୍ୟରେ ହାତୀ ଅଛନ୍ତି ବୋଲି ହାତୀ ଅଭୟାରଣ୍ୟ ବୋଲି ଆମେ କହୁ ବା ଏଲିଫେଣ୍ଟ ସାଞ୍ଚୁରୀ ବୋଲି ଆମେ କହୁ, ତ ଏଲିଫେଣ୍ଟ ସାଞ୍ଚୁରୀ ନାଁକୁ ଯେପରି ପରବର୍ତ୍ତୀ ପିଢି ଇତିହାସ ପୃଷ୍ଠାରେ ନ ପଡନ୍ତୁ ଏବଂ ସେଠି ହାତୀ ଶୂନ୍ୟ ନ ହଉ। ଯଦି ଶୂନ୍ୟ ହେଲା, ସେଥିପାଇଁ ଆପଣମାନେ ଦାୟୀ। ତେଣୁ ଇଏ ଯୋଉ ବାବୁ ରହିଛନ୍ତି, ଡିଏଫଓ ମହୋଦୟ କର ବାବୁଙ୍କ ବିରୁଦ୍ଧରେ ବିଧିବଦ୍ଧ ଭାବରେ ତଦନ୍ତ, ରାଜ୍ୟ ସରକାର ତଦନ୍ତ କରିବା ଦରକାର ଏବଂ ଅବିଳମ୍ବେ ରାଜ୍ୟ ସରକାର ଏହାର ତଦନ୍ତ କରି କୁଳଡିହାରେ ରହୁଥିବା ବିଭିନ୍ନ ଜାତିର, ବିଭିନ୍ନ ପ୍ରଜାତିର ପ୍ରାଣୀ, ପଶୁ, ପକ୍ଷୀ, ସେମାନଙ୍କର ମଧ୍ୟ ସୁରକ୍ଷା ଦାୟିତ୍ୱ ନେବା ଦରକାର। ଅପରପକ୍ଷରେ ସ୍ଥାନୀୟ ରେଞ୍ଜର କିମ୍ବା ଫରେଷ୍ଟର କିମ୍ବା ବନ କର୍ମଚାରୀ ଯୋଉ ରହିଲେ, ଫରେଷ୍ଟ ଗାର୍ଡ କି ସବୁଜ ବାହିନୀ, ଏମାନଙ୍କୁ ତାଲିମ ଦେବାରେ ଡିପାର୍ଟମେଣ୍ଟ ବା ବନ ବିଭାଗ କୋଉଠି ଭୁଲ ରହିଯାଉଛି କି? ବାବୁ ଡିଏଫ ଏତେ ତରବର ହେଲେ କାହିଁକି? ଏ ନେଇ ନିଶ୍ଚିତ ଭାବରେ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟିଏ ମଧ୍ୟ କଥା କହିବା ଦରକାର, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଗେଇ ନେବା ପାଇଁ, ଓଡ଼ିଶାର ଉନ୍ନତି କରିବା ପାଇଁ ଯେତେବେଳେ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି ଏବଂ ଆଇନ ତା ବାଟରେ ଯିବ ବୋଲି ଯେତେବେଳେ ସଦାବେଳେ କହୁଛନ୍ତି, ଏ କୁଳଡିହା କ୍ଷେତ୍ରରେ ଆଇନ ମଧ୍ୟ ତା ବାଟରେ ଯିବା ଦରକାର। ଯଦି ଗୋଟିଏ ବର୍ଷରେ ଛଅ ଛଅଟି ହାତୀ ମରିବେ, ତାହେଲେ ଏ ବିଭାଗ ରହିବ କାହିଁକି? ଇଏ ବିଭାଗର ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କୁଳଡିହା ଅଭୟାରଣ୍ୟର ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଗୋଟିଏ ରେଞ୍ଜ ପ୍ରତିଷ୍ଠା କରିଛନ୍ତି। ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠିରେ ମଧ୍ୟ ନିୟୋଜିତ ହୋଇଛନ୍ତି। ଜନସାଧାରଣଙ୍କର ଟିକସରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେଠି ଖର୍ଚ୍ଚ କରାଯାଉଛି। ଯଦି ଜନସାଧାରଣଙ୍କ ଟଙ୍କା ଏଠି ଖର୍ଚ୍ଚ କରାଯାଉଛି, ଏଠି ଯଦି ହାତୀମାନଙ୍କ ସୁରକ୍ଷା ପାଇଁ ହାତୀ ଅଭୟାରଣ୍ୟ କରାଯାଇଛି ଏବଂ ଯୋଉ କର୍ମଚାରୀ ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ପିଛେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଠି କାହିଁକି ହାତୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ଏହା ମଧ୍ୟ ଆଉ ଏକ ବିଡ଼ମ୍ବନାର କଥା। ଏ ସମସ୍ତ ଘଟଣା ଯଦି ତଦନ୍ତ ହବ, ପ୍ରକୃତରେ ସବୁଜ ବାହିନୀଠୁ ଡିଏଫଓ ପର୍ଯ୍ୟନ୍ତ ଆ ଭିତରେ କୋଉଠି ନା କୋଉଠି କିଏ ସଂଶ୍ଳିଷ୍ଟ ଅଛି, କିଏ ସେଥିରେ ଅଭିଯୁକ୍ତ ଅଛି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ସରକାର ମଧ୍ୟ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ହାତୀମାନଙ୍କର ସୁରକ୍ଷା ବି ନ୍ୟୁଜର ପ୍ରୟାସ। ଗଣମାଧ୍ୟମର କାର୍ଯ୍ୟ କରୁଥିବା ଜଣେ ସାମ୍ବାଦିକ ହିସାବରେ ନୀଳଗିରି ଅଞ୍ଚଳର ହାତୀମାନଙ୍କ ସୁରକ୍ଷା ନେଇ ଆମେ ସ୍ୱର ଉଠାଇଛୁ। ବାବୁ ବେଳହୁଁ ସାବଧାନ ନୀତିରେ ଆପଣମାନେ ସାବଧାନ ହେଇଯାଆନ୍ତୁ। ତେଣୁ ରେଞ୍ଜର ମହୋଦୟ, ଫରେଷ୍ଟର ମହୋଦୟ ଏବଂ ଡିଏଫଓ ମହୋଦୟଙ୍କ ଭୂମିକା କଣ ରହିଛି, ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ଆମର ଏ ପ୍ରୟାସ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ହାତୀମାନଙ୍କର ସୁରକ୍ଷା ପାଇଁ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ପୁଣି ଓଡ଼ିଶାର କୋଣ ଅନୁକୋଣରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଉ ବି ନ୍ୟୁଜର ରହିଛି, କିଏ କହୁଛି ସତରେ, ଓଡ଼ିଶାର ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ହେଉଥିବା ଜନତାଙ୍କର ସ୍ୱରକୁ ଆମେ ଶାଣିତ କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ନମସ୍କାର।